ନମସ୍କାର, ଆପଣମାନଙ୍କୁ ନମିତା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ବିହାରର ଫେମସ୍ ରେସିପି ମାଛ ମସଲା, ଯେଉଁଟାକି ବହୁତ ଟେଷ୍ଟି ହୋଇଥାଏ ଖାଇବା ପାଇଁ। ତ ଆପଣମାନେ ଯଦି ଥରେ ଏମିତି ବନେଇକି ଖାଇବେ, ତ ବାରମ୍ବାର ଏମିତି ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ, ଏଥର ଆମେ ମାଛ ମସଲା ଟିକେ ଷ୍ଟାର୍ଟ କରିନେବା। ପ୍ରଥମ ତ ଆମକୁ ମାଛ ଦରକାର। ଏଇଠି ମୁଁ 750 ଗ୍ରାମର ରୋହି ମାଛ ଧୋଇକି ପରିଷ୍କାର କରିନେଇଛି। ଆପଣ ଏ ରୋହି ମାଛ ଜାଗାରେ ଯେକୌଣସି ମାଛ ମଧ୍ୟ ନେଇପାରିବେ। ତା ଦେହରେ ମୁଁ ଆଡ଼୍ କରିନେଉଛି ଗୋଟେ ଚାମଚ ସୋରିଷ ତେଲ। ସୋରିଷ ତେଲ ଦେଲା ପରେ ଏଥିରେ ମୁଁ ଦେଇଦେବି ସବୁ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଏସବୁ ଜିନିଷକୁ ଆମେ ଦେଲା ପରେ କ'ଣ କରିବା ନା, ହାତରେ ଭଲ ଭାବରେ ମ୍ୟାରିନେଟ୍ କରିନେବା। ମାଛ ସହିତ ହାତରେ ଭଲ ଭାବରେ ଏଇ ସବୁ ମସଲାକୁ ଲଗେଇଦେବା, ଯାହାଦ୍ୱାରା ଆମ ମାଛର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଇଠି ମୁଁ ମାଛକୁ ମ୍ୟାରିନେଟ୍ କରିନେଇଛି। ତାକୁ 10 ମିନିଟ୍ ପାଇଁ ମୁଁ ରେଷ୍ଟ କରିବା ପାଇଁ ଛାଡ଼ି ନେଉଛି। ଚାଲନ୍ତୁ, ଏଥର ମସଲା କରିନେବା। ଦେଖନ୍ତୁ, ଏଇଠି ମୁଁ ଧଳା ସୋରିଷ ଗୋଟେ ଚାମଚ ନେଇଛି, କଳା ସୋରିଷ ହାଫ୍ ଚାମଚ ନେଇଛି, ହାଫ୍ ଚାମଚ ଜିରା ନେଇଛି, ଗୋଟା ଧନିଆ ଗୋଟେ ଚାମଚ ନେଇଛି, ଗୋଟେ ବଡ଼ ରସୁଣକୁ ମୁଁ ପାଖୁଡ଼ା ପାଖୁଡ଼ା କରି ନେଇଛି। ତାପରେ ଏଇଠି ମୁଁ ଦେଇଦେଇଛି 8-10ଟି ଗୋଲମରିଚ। ତାପରେ ଏଥିରେ ମୁଁ ଦେଇଦେଇଛି 2ଟା କଞ୍ଚା ଲଙ୍କା। ଆପଣମାନେ କଞ୍ଚା ଲଙ୍କା ଜାଗାରେ ଶୁଖିଲା ଲଙ୍କା ମଧ୍ୟ ଦେଇପାରିବେ। ତାପରେ ଏଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏସବୁ ମସଲାକୁ ଆମେ ଗୋଟେ ମିକ୍ସଚର ଜାରରେ ପକାଇ ନେବା। ତାପରେ ଏଥିରେ ଆମେ ହାଫ୍ ଚାମଚ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା କ'ଣ ହେବ ନା, ମସଲାଟି ଆମର ବହୁତ ଜଲ୍ଦି ଚିକଣ ହେଇକି ବାଟି ହେଇଯିବ। ତାପରେ ଏଥିରେ ମୁଁ ଦେଇଦେବି ସୋରିଷ ତେଲ ହାଫ୍ ଚାମଚ, ଯାହାଦ୍ୱାରା ମସଲାଟି ବହୁତ ସ୍ମୁଥ୍ ହେଇଯିବ। ଏଥିରେ ମୁଁ ଅଳ୍ପ କିଛି ପାଣି ଆଡ଼୍ କରିନେଲି। ତାପରେ ଆକୁ ମୁଁ ଭଲ ଭାବରେ ଚିକଣ କରିକି ବାଟି ଆଣିବି। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ମସଲାଟିକୁ ଚିକଣ କରିକି ବାଟି ଆଣିଛି। ତ ଗୋଟେ ଜାଗାକୁ ଏଥର ମୁଁ ଟ୍ରାନ୍ସଫର୍ କରିନେବି। ଗ୍ରାଇଣ୍ଡର ଜାର୍ ଧୋଇକି ମୁଁ ଅଳ୍ପ କିଛି ପାଣି ମଧ୍ୟ ଦେଇଦେବି, ଯାହାଦ୍ୱାରା ମୋ ଗ୍ରାଇଣ୍ଡର ଜାର୍ ଲାଗିଥିବା ମସଲା ଆଉ ନଷ୍ଟ ହେବନି। ଏଥର ମସଲା ରେଡ଼ି ହେଇ ଚାଲିଛି। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କଢ଼ା ବସାଇ ଦେଇଛି। କଢ଼ାରେ ମୁଁ 50 ଗ୍ରାମ ଉପରକୁ ସୋରିଷ ତେଲ ଦେଇଦେଉଛି। ତେଲଟି ଏଇଠି ମୋର ତାତି ଯାଇଛି। ମୁଁ ମ୍ୟାରିନେଟ୍ କରିକି ଯେଉଁ ମାଛ ରଖିଥିଲି, ସେ ମାଛକୁ ମୁଁ ଏବେ ଦେଇଦେବି। ମାଛ ଦେଲା ପରେ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେବି ଆଉ ମାଛକୁ 2 ମିନିଟ୍ ପାଇଁ ଛାଡ଼ିଦେବି। ଏଇଠି ମୁଁ ବେଶୀ ସମୟ ଛାଡ଼ିବିନି, କାରଣ ମାଛକୁ ଆମେ ଅଧା ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। ଏଠି ଦେଖନ୍ତୁ, 2 ମିନିଟ୍ ପରେ ମୁଁ ମାଛଟିକୁ ଲେଉଟି ଦେଉଛି ତାର ଆରପଟ ସାଇଡ଼କୁ। ଲେଉଟି ଦେଲା ପରେ ଆମେ ଆଉ 2 ମିନିଟ୍ ଛାଡ଼ିଦେବା ତାକୁ ହେବା ପାଇଁ ଆରପଟ ସାଇଡ଼୍। ଏଇଠି ଦେଖନ୍ତୁ, ମାଛଟି ମୋର ବହୁତ ଭଲ ଭାବରେ ହେଇସାରିଛି। ଆଉ ମାଛକୁ ମୁଁ ବେଶୀ ଏଠି ପୋଡ଼ ପୋଡ଼ କରିନି। ଆମେ ଏଇଠି ଗୋଟେ ପ୍ଲେଟ୍କୁ କାଢ଼ି ନେବା ମାଛକୁ। ଦେଖନ୍ତୁ, ମୁଁ ଏ ମାଛକୁ ଏମିତି ଭାବରେ ଭାଜି ନେଇଛି। ସେମ୍ ପ୍ରୋସେସ୍ରେ ବଳକା ଯେଉଁ ମାଛ ଆମର ଥିଲା, ତାକୁ ପକାଇଦେବା ତେଲ ଦେହରେ। ସେମ୍ ପ୍ରୋସେସ୍ରେ ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ଆମେ ଆରପଟ ମାଛକୁ ଭାଜିଥିଲେ। ଏଇଠି 2 ମିନିଟ୍ ପରେ ମୋର ଦୁଇ ପଟ ସାଇଡ଼୍ର ମାଛ ହେଇସାରିଛି। 5 ମିନିଟ୍ ଭିତରେ ମୋର ସବୁ ମାଛ ଭାଜି ହେଇସାରିଛି। ଆମେ କ'ଣ କରିବା ନା, ମାଛକୁ ସବୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ କଢ଼ା ବସେଇ ନେଇଛି। କଢ଼ାରେ ମୁଁ ବଡ଼ ବଡ଼ 4 ଚାମଚ ସୋରିଷ ତେଲ ଦେଇଦେଉଛି। ଆପଣମାନେ ସୋରିଷ ତେଲରେ ହିଁ ମାଛ ମସଲା ବନେଇବେ। ତେଲଟି ତାତିଲା ପରେ ମୁଁ ହାଫ୍ ଚାମଚ ସୋରିଷକୁ ଫୁଟେଇ ନେଇଛି। ଆପଣମାନେ ସୋରିଷ ଜାଗାରେ ପଞ୍ଚ ଫୁଟଣ ମଧ୍ୟ ଫୁଟେଇ ପାରିବେ। ଏଠି ମୁଁ ବଡ଼ ବଡ଼ 2ଟା ଟମାଟୋ କାଟି ନେଇଥିଲି, ସେଥିରୁ ମୁଁ ଅଧା ଟମାଟୋ ତେଲରେ ପ୍ରଥମେ ଦେଇଦେଉଛି, ଯାହାଦ୍ୱାରା ଆମର ତରକାରୀ କଲର୍ଟି ବହୁତ ବଢ଼ିଆ ଆସିବ ଆର ଟିକେ ଟିକେ ଖଟା ଅଂଶ ବି ପଳେଇ ଆସିବ। ଟମାଟୋ ସହିତ ମୁଁ ଅଳ୍ପ କିଛି ଧନିଆ ପତ୍ର ମଧ୍ୟ ପକାଇ ଦେଉଛି। ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା, ନହେଲେ ଆମର ଟମାଟୋ ଧନିଆ ପତ୍ର ଜଳିଯିବ। ଏଇଠି ଦେଖନ୍ତୁ, ଟମାଟୋଟି ମୋର ବହୁତ ବଢ଼ିଆ ଭାବରେ ହେଇସାରିଛି।
ଆଉ ଟମାଟୋ ମିଶି ସାରିଛି ତେଲ ସହିତ। ତାପରେ ଏଥିରେ ମୁଁ ଆଡ଼୍ କରିନେବି ଯେଉଁ ମସଲା ଯେଉଁ ବାଟିକି ରଖିଥିଲି, ସେଇ ମସଲାକୁ ମୁଁ ଏଥିରେ ଆଡ଼୍ କରିନେବି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ମୁଁ ଟିକେ ଭଲ ଭାବରେ କଷି ନେବି, କାରଣ ଆମେ ଗୋଟା ଧନିଆ ଏଥିରେ ଦେଇଛନ୍ତି, କଞ୍ଚା ଧନିଆ। ତାପରେ ଏଥିରେ ମୁଁ ଦେଇଦେଉଛି ଶୁଖିଲା ମସଲା ଗୁଣ୍ଡ ସବୁ। ରେଡ଼୍ ଚିଲି ପାଉଡ଼ର 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ହିସାବରେ। ଦେଲା ପରେ ଆମେ ଭଲ ଭାବରେ ଖଡ଼ିକାରେ ଆକୁ ଚଲେଇବା ବାରମ୍ବାର ଆଉ ଭଲ ଭାବରେ କଷି ନେବା। ଏଇଠି ଦେଖନ୍ତୁ, ମସଲାଟି ମୋର 5 ମିନିଟ୍ ଭିତରେ ବହୁତ ଭଲ ଭାବରେ କଷି ହେଇସାରିଛି। ଆମେ ବଳକା ଯେଉଁ ଟମାଟୋ ରଖିଥିଲେ ବା ଆଉ ଗୋଟେ ଯେଉଁ ଟମାଟୋ ରଖିଥିଲେ, ମୁଁ ସେଇ ଟମାଟୋକୁ ଏଇଠି ପକାଇ ନେବି ଆଉ ତାକୁ 2 ମିନିଟ୍ ପାଇଁ ଗୋଳେଇ ନେବି। ପଛରେ ଯେଉଁ ଟମାଟୋ ପକାଇଲି, ଯାହାଦ୍ୱାରା ଆମର ମାଛର ଟିକେ ଟିକେ ଖଟା ଅଂଶ ଆସିବ। ଆମେ ଏଇଠି ଆମ୍ବୁଲ ଦେବାନି, ତ ଏଇ ଟମାଟୋକୁ ଦେଲେ ପଛରେ ତ ମାଛର ଖଟା ଅଂଶ ଟିକେ ଆସିବ। ତାପରେ ଏଇଠି ମୁଁ ଦେଇଦେଉଛି ଗୋଟେ ଗ୍ଲାସ୍ର ଗରମ ପାଣି। ଗରମ ପାଣି ଦେଲା ପରେ ଆମେ ଭଲ ଭାବରେ ୟାକୁ ମାଛ ସହିତ, ମାଛର ମସଲା ସହିତ ଗୋଳେଇ ନେବା। ଆପଣ ଆପଣଙ୍କର ମାଛର କ୍ୱାଣ୍ଟିଟି ହିସାବରେ ପାଣି ଦେବେ। ମୁଁ ଏଠି ଗୋଟେ ଗ୍ଲାସ୍ ଦେଇଛି। ତାପରେ ଏଇ ପାଣିକୁ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏଠି ଦେଖନ୍ତୁ, 5 ମିନିଟ୍ ମୋର ହେଇସାରିଛି। ଯେଉଁ ଭାଜିକି ଯେଉଁ ମାଛ ମୁଁ ରଖିଥିଲି, ସେଇ ମାଛକୁ ସବୁ ମୁଁ ପକାଇ ନେଉଛି। ମାଛ ସବୁ ପକାଇ ସାରିଲା ପରେ ଆମେ କ'ଣ କରିବା ନା, ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ହିଁ ରଖିବା। ରଖିକି ଆଉ ଆକୁ ଆଉ 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ବେଶୀ ସମୟ ଫୁଟିବାନି, ନହେଲେ ମାଛଟି ଆମର ଭାଙ୍ଗିଯିବ। ଏଇଠି ମୋର ଦେଖନ୍ତୁ, ମାଛଟି ମୋର ଏମିତି ପରଫେକ୍ଟ ଭାବରେ ଅଛି ଆଉ ମସଲାଟି ଏମିତି ଆମର ହେଇଛି, ମସଲା ମସଲା କରିଛି ମୁଁ। ଆପଣମାନେ ଏତିକି ହିସାବରେ ଗ୍ରେଭି ରଖିବେ, ବେଶୀ ଗ୍ରେଭି ରଖିବେନି। ଏଇଠି ମୋର ଫୁଟିବା 5 ମିନିଟ୍ ହେଇସାରିଛି। ମୁଁ କାଟିକି ରଖିଥିବା କିଛି ଧନିଆ ପତ୍ର ଦେଇଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଉଛି। ଏଠି ଦେଖନ୍ତୁ, ମୋର ମାଛ ମସଲାଟି ହେଇସାରିଛି। ମୁଁ ଏଠି ଗରମ ଗରମ ସର୍ଭ କରିନେଉଛି ମାଛ ମସଲା। ଆପଣମାନେ ଏଇ ମାଛ ମସଲାକୁ ଗରମ ଭାତ ସହିତ, ପଖାଳ ଭାତ ସହିତ ସର୍ଭ କରିପାରିବେ। ଏ ମସଲାଟି ବହୁତ ଟେଷ୍ଟି ବନିଥାଏ ଖାଇବା ପାଇଁ। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।